ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। 11ଟା ସୁଦ୍ଧା 22.97% ମତଦାନ। ବାଲେଶ୍ୱରରେ ସର୍ବାଧିକ, ଯାଜପୁରରେ ସର୍ବନିମ୍ନ। 6 ଲୋକସଭା ଓ 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କ ପାଇଁ ଅଗ୍ନି ପରୀକ୍ଷା। ଦେଶରେ ଶେଷ ପର୍ଯ୍ୟାୟ ଲଢ଼େଇ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 57ଟି ଲୋକସଭା ଆସନରେ ଭୋଟ ଗ୍ରହଣ। ନୀତିଶ କୁମାର, ସୁଖବିନ୍ଦର ସିଂ ସୁଖୁଙ୍କ ସମେତ ବହୁ ଭିଆଇପି ଦେଲେ ଭୋଟ। ମହାକାଳପଡ଼ାରେ 30 ବୁଥରେ ଇଭିଏମ୍ ଅଚଳ ଖବର ସମ୍ପୂର୍ଣ୍ଣ ମିଛ। ପ୍ରେସମିଟ୍ରେ ସ୍ପଷ୍ଟ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଖବର ପରିବେଷଣ ପୂର୍ବରୁ ଜିଲ୍ଲାପାଳଙ୍କୁ ପଚାରି ସତ୍ୟତା ବୁଝିବାକୁ ନିର୍ଦ୍ଦେଶ। ଏକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଖବର ହୋଇଥିଲା ପ୍ରସାରିତ। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଆଜି ବି ତାତିରୁ ନାହିଁ ନିସ୍ତାର। 4 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, 3 ତାରିଖ ଯାଏ ଜାରି ରହିବ ଗ୍ରୀଷ୍ମ ଲହରୀ। ଏପଟେ ଦେଶରେ ପ୍ରାଣଘାତୀ ହେଉଛି ଅଂଶୁଘାତ। 7 ରାଜ୍ୟରେ ଗଲାଣି 79 ଜୀବନ।